ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଯକୃତ ପ୍ରତିରୋପଣ ପାଇଁ ଦରକାର ଅନେକ ଗୁଡ଼ିଏ ଟଙ୍କା। ଏଥିଲାଗି ଅଭିନେତାଙ୍କ ପରିବାର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ଏଭଳିକି ଶୁକ୍ରବାର ନିଜେ ଅଭିନେତା ପିଣ୍ଟୁ ନନ୍ଦ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଥିଲେ। ଜୀବନ ସହ ସଂଘର୍ଷ କରୁଥିବା ଜଣେ ଲୋକପ୍ରିୟ କଳାକାରଙ୍କ ସହାୟତା ସଂଗ୍ରହ କରିବାକୁ ସିନେ ଆର୍ଟିଷ୍ଟ ସଂଘ ସହିତ ଅନେକ ପିଣ୍ଟୁଙ୍କ ପ୍ରଶଂସକ ମଧ୍ୟ ଆଗେଇ ଆସିଛନ୍ତି। ଏହି ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଶିଳ୍ପପତି ତଥା ସମାଜସେବୀ ଅମୀୟକାନ୍ତ ଦାସ। ସେ 2 ଲକ୍ଷ ଟଙ୍କା ଦେବା ସହିତ ଆବଶ୍ୟକ ପଡ଼ିଲେ ଆହୁରି ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ ଓଡ଼ିଶା ସିନେ କଳାକାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ଏନେଇ ବିଧି ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଦେଖନ୍ତୁ, ଏଇ କଳାକାରମାନଙ୍କୁ ମୁଁ ବହୁତ ଭଲ ପାଏ ଏବଂ ଓଡ଼ିଶାର କଳାକାରମାନେ ଯେତେ ତାଙ୍କର ପୋଟେନ୍ସିଆଲ୍ ଅଛି, ସେଇ ଅନୁଯାୟୀ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ତାର କଥା କହିଲେ ମୁଁ ଦେଖୁଛି ଅନ୍ୟ ସିନେମା, ଅନ୍ୟ ଷ୍ଟେଟ୍ର, ସାଉଥ୍ ହେଉ, ହିନ୍ଦୀ, ତା ଅପେକ୍ଷା ଆମର ଯେଉଁ କଳାକାରମାନେ ତାଙ୍କର ଯେତିକି ପୋଟେନ୍ସିଆଲ୍, ତାଙ୍କର ଯେତେ କଳା ପାଇଁ ଇଏ ଅଛି, ସେଇ ଅନୁଯାୟୀ ତାଙ୍କୁ କୌଣସି ପ୍ରୋତ୍ସାହନ ମିଳୁନି। ତେଣୁ ଗୋଟେ 50 ଲକ୍ଷ ଖର୍ଚ୍ଚ କରି ଗୋଟେ କଳାକାର ନିଜକୁ ନିରୋଗୀ କରିବା ଏବଂ ନିଜକୁ ବଞ୍ଚେଇ ରଖିବା ଏତେ ସହଜ ନୁହଁ। ତେଣୁ ମୁଁ ଯାହା ତ ଦେଲି 2 ଲକ୍ଷ ଟଙ୍କା ଆଜି ପିଣ୍ଟୁ ପ୍ରଧାନ ପାଇଁ ଦାନ କଲି ଏବଂ ମୁଁ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ଆମର ଏଇ କଳାକାର ଭାଇକୁ ସାହାଯ୍ୟର ହାତ ବଢ଼ାନ୍ତୁ।
ପିଣ୍ଟୁ ନନ୍ଦର ଯେଉଁଠି ଆମେ ସବୁ ବସାବସି କରୁ, ସାନ ଭାଇ ଭଳିଆ ହେବ। ପିଲାଟି ଦିନରୁ ଆମେମାନେ ଆସୋସିଏଟେଡ଼। ମୁନା ତାର କଲିଗ୍, କ୍ଲାସମେଟ୍ ଅଲସୋ। ସୋ ବଡ଼ ଭାଇ ହେଉ, ସାନ ଭାଇ ହେଉ, ଆମେ ସମସ୍ତେ ମିଶିକି ଯେହେତୁ ଆଚାର୍ଯ୍ୟ ବିହାରରେ ବହୁତ ବସା ଉଠା କରୁ। ଯେବେଠୁ ଜାଣିଲୁଣି ଅଲରେଡ଼ି ତାର ଦେହଟା ଖରାପ ହେବା ଆରମ୍ଭ କରିଛି, ଆମେ ଗୋଟେ ଡ୍ରାଇଭ୍ କରିଛୁ to collect some fund to help him. ଜାଣିବା ଦରକାର ଯେଉଁମାନଙ୍କର ଭାଇ ବହୁତ ଡେଷ୍ଟିଚ୍ୟୁଟ୍ ଅଛନ୍ତି, ଡେପ୍ଲିଟ୍ କଣ୍ଡିସନରେ ଅଛନ୍ତି, ଯେତେବେଳେ ଯାହାର ଦରକାର pertaining to the health related, it is always Amiya Das, Bapu ଭାଇ, who is always there in for their help.